ଗୁଡ୍ ଆଫ୍ଟରନୁନ୍, କେମିତି ଅଛନ୍ତି? Welcome my YouTube channel. ମୁଁ ସୁନିତା। ମୁଁ ଆଜି ରେସିପି ଆଣିଛି ମଟନ୍ ତରକାରୀ। ମଟନ୍ ତରକାରୀର ରେସିପି ଆଣିଛି। ମଟନ୍ ତରକାରୀ ରେସିପି କେମିତି ବନେଇବା, ତାର ସାମଗ୍ରୀ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ମଟନ୍ ରେସିପି ପାଇଁ ମୁଁ ଆଣିଛି ମଟନ୍ ଅଧା କେଜି ଅଛି। ଏଥିରେ 4ଟାରୁ 5ଟା ପିଆଜ ବଡ଼ ବଡ଼ କରି କାଟିକି ରଖିଛି। ଅଦା ରସୁଣ ପେଷ୍ଟ ଅଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ। ଏଇଟା ଆମର ମଟନ୍ ମସଲା ଅଛି, ଧନିଆ ଗୁଣ୍ଡ ଅଛି, ଆମର ଚିକେନ୍ ମସଲା, ଗରମ ମସଲା ଅଳ୍ପ ଅଛି। ଗ୍ୟାସ୍କୁ ଏବେ ଲଗେଇଦେବା। ଆମର ଏବେ କୁକର୍ରେ ବନେଇବା। କୁକର୍ରେ ଆମର ଏବେ କୁକର୍ ଗରମ ହେଇ ଆସିଲାଣି। ତେଲ ପକାଇଦେବା। ତେଲ ତ ଏବେ ଆମର ଗରମ ହେଇ ଆସିଲାଣି। ତା ଦେହରେ ଅଳ୍ପ ଚିନି ପକାଇଦେବା। ଚିନି ପକାଇଲେ ତରକାରୀର କଲର୍ଟା ଆସେ। ଏବେ ଦେଖନ୍ତୁ, ଚିନିର କଲର୍ ପଳେଇ ଆସିଲା। ଏବେ ଆମେ କଟା ହେଇଥିବା ପିଆଜକୁ ପକାଇଦେବା। ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ଆମେ ଯେଉଁ ବାଟିକି ରଖିଛନ୍ତି, ଏଥିରେ 2 ଚାମଚ, ବଡ଼ ଚାମଚରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ତାକୁ ଭାଜିଦେବା ଟିକେ। ଅଦା ରସୁଣ ପେଷ୍ଟ ଆମର ଭାଜି ହେଇ ଆସିଲା। ତାପରେ ଏବେ ଆମେ ତାକୁ ଲଙ୍କା ଗୁଣ୍ଡ ପକାଇବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଉଛି, କାହିଁକିନା ଆମ ଘରେ ଛୋଟ ଛୁଆ ଅଛନ୍ତି, ସେଥିପାଇଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଆପଣମାନେ ଯଦି ଅଧିକ ରାଗ ଖାଇପାରନ୍ତି, ତାହେଲେ ଅଧିକ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଆମ ଘରେ ମୋର ଝିଅଟେ, ପୁଅ ଅଛି, ତା ପାଇଁ ଆମେ ଅଳ୍ପ ରାଗ ପକାଉଛୁ। ଆମର ଅଦା ରସୁଣ ଟିକେ ଭଲ ଭାବରେ ଭାଜି ହେଇଗଲା, ମସଲା।
ତାପରେ ଆମେ ଏବେ ମସଲା ଆଡ଼୍ କରିବା। ଏଇଟା ହେଉଛି ଆମର ଧନିଆ ପାଉଡ଼ର 2 ଚାମଚ, ଏ ଚାମଚରେ 2 ଚାମଚ। ଜିରା ପାଉଡ଼ର ଏଥିରେ 2 ଚାମଚ। ଏଇଟା ଆମର ହେଉଛି ଗରମ ମସଲା 1 ଚାମଚ। ଏଇଟା ହେଉଛି ଆମର ମଟନ୍ ମସଲା, ଏଥିରେ ଆମେ 2 ଚାମଚ ଦେବା, ପୁରା 2 ଚାମଚ। ଏଟା ଆମର ରହିଲା ଚିକେନ୍ ମସଲା। ଚିକେନ୍ ମସଲା ସେମିତି ଆମେ 1.5 ଚାମଚ ଦେବା, କାହିଁକିନା ମସଲା ପାଉଡ଼ର ପାଇଁ ତରକାରୀର ଫ୍ଲେଭର୍ ଟିକେ ଆସିବ। ଆମେ ମଟନ୍ ମସଲାରେ ଚିକେନ୍ ମସଲା କାହିଁକି ପକାଉଛୁ? ତା ଟିକେ ଅଲଗା ଫ୍ଲେଭର୍ ଆସିବ, ଟେଷ୍ଟ ଟିକେ ଅଲଗା ଆସିବ। ଏବେ ଟିକେ ପାଣି ଆଡ଼୍ କରିବା। ମନେ ରଖିଥିବେ, ମସଲା କଷିଲା ବେଳେ ଅଳ୍ପ ଟିକେ ପାଣି ଦେଇକି କଷିବେ, କାହିଁକିନା ମସଲାଟା ପୋଡ଼ିଯିବାର ସମ୍ଭାବନା ଥାଏ। ତ ଆମ ତରକାରୀର ଟେଷ୍ଟ ବି ଆସେ ନା ପୋଡ଼ିଗଲେ। ତେଣୁକରି ପାଣି ଅଳ୍ପ ଅଳ୍ପ ଦେଇକି ଏବେ ଆମେ ତା ଦେହରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ 1 ଚାମଚ ପକାଇବା। ମଟନଟା ଆମର ପ୍ରାୟ କୁକର୍ରେ ବନେଇଲେ ଭଲ ହୁଏ, କାହିଁକିନା ସିଝେ ବି ଠିକ୍ ଟାଇପ୍ରେ ଆଉ ଭଲ ବି ଟେଷ୍ଟ ଲାଗେ। କଡ଼େଇରେ କଲେ ଭଲ ଲାଗେ, ହେଲେ ସିଝେ ନା ଟିକେ ଜଲ୍ଦି। କୁକର୍ରେ କଲେ ଜଲ୍ଦି ସିଝେ, ଭଲ ହୁଏ, ବହୁତ ଟେଷ୍ଟି ବି ଲାଗେ। ଆପଣମାନେ କୁକର୍ରେ ଦିନେ କରିକି ଘରେ ଖାଆନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିପାରେ। ନିଶ୍ଚୟ ଭଲ ଲାଗିବ, ନିଶ୍ଚୟ ବନେଇକି ଖାଇବେ। ମସଲାଟି ଏବେ ଆମର କଷି ହେଇ ଆସିଲାଣି। ଲୁଣ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବେ, କାହିଁକିନା କିଏ ଜଣ ଜଣଙ୍କ ଘରେ ଲୁଣ କମ୍ ବି ଖାଆନ୍ତି ଆଉ ଜଣ ଜଣଙ୍କ ଘରେ ଲୁଣ ଅଧିକା ବି ଖାଆନ୍ତି। ତେଣୁ ଲୁଣର ପରିମାଣ ନାହିଁ, ଲୁଣ ହେଉଛି ସ୍ୱାଦ ଅନୁସାରେ ପକାଇବେ। ଲୁଣ ଆଗରୁ ପକାଇଦେଲେ ମସଲାଟା ଠିକ୍ ଭାବରେ କଷି ହୁଏନି। ମସଲା ଟିକେ କଷି ହେଲା ବେଳକୁ ଲୁଣ ପକାଇଲେ ଭଲ। ଆମର ଦେଖ, ମସଲା ଗୋଟେ ପ୍ରକାର କଷି ହେଇ ଆସିଲାଣି। ଆମେ ଏବେ ମଟନକୁ ପକାଇବା। ମଟନକୁ ପକାଇକି ଟିକେ ଭାଜିଦେବା, କାହିଁକିନା ମସଲା ଗୁଡ଼ା ତଳେ ରହିଯିବ, ମଟନ ଉପରେ ରହିଯିବ, କଷି ହେବନି। ଟିକେ ଭାଜିଦେବା। ଏମିତି ଭାବରେ ଆପଣମାନେ ସାଙ୍ଗମାନେ, ଆପଣମାନେ ଘରେ ବନେଇକି ନିଶ୍ଚୟ ଖାଆନ୍ତୁ, ଆପଣଙ୍କ ପରିବାର ଲୋକମାନଙ୍କୁ ବି ଖୁଆନ୍ତୁ। ନିଶ୍ଚୟ ଟେଷ୍ଟ ଲାଗିବ, ନିଶ୍ଚୟ ଭଲ ଲାଗିବ। ମସଲା ବି ଲାଗିଗଲାଣି। ଆମେ ଏବେ ପାଣି ଆଡ଼୍ କରିବା। ଆପଣମାନେ ପାଣି ନିଜ ହିସାବରେ ଦେବେ, କାହିଁକିନା ଆମେ ତ ଡାଲି କରିବୁ, ତେଣୁକରି ପାଣି ଆମେ କମ୍ ଦେଇଛୁ। ଆପଣମାନେ ଯଦି ଖାଲି ବି ମଟନ୍ କରିବେ, ପାଣି ଅଧିକା ଟିକେ ଦେବେ। ପାଣିଟା ନିଜ ହିସାବରେ ଦେବେ।
ଏବେ ଆମେ ଢାଙ୍କୁଣୀ ଦେଇଦେବା। ଏବେ ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ ସାରିଲା ପରେ ଅପେକ୍ଷା କରିବା। 5ଟାରୁ 6ଟା ହୁଇସିଲ୍ ଦେଲେ ଆମେ କୁକରଟାକୁ ଖୋଲିବା। 10 ମିନିଟ୍ ୱେଟ୍ କରିବା। ଢାଙ୍କୁଣୀଟିକୁ ଦେଇଦେବା। ଢାଙ୍କୁଣୀଟି ଦେଇ ସାରିଲା ପରେ 10-15 ମିନିଟ୍ ୱେଟ୍ କରିବା। 5ଟାରୁ 6ଟା ହୁଇସିଲ୍ ଦେଲେ ଆମେ ଢାଙ୍କୁଣୀ କାଢ଼ିବା, ତରକାରୀ ଆମର ରେଡ଼ି ହେଇଯିବ। ଚାଲନ୍ତୁ 10 ମିନିଟ୍ ୱେଟ୍ କରିବା। ଆଉ ଗୋଟେ। ତ ସାଙ୍ଗମାନେ, ଆମର ମଟନ୍ ତରକାରୀ ଏବେ ରେଡ଼ି ହେଇଗଲା। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ମଟନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। କେମିତି ଆମେ ସଜେଇଛୁ, କେମିତି ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ସାଙ୍ଗମାନେ। ଆଉ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ସାଙ୍ଗମାନେ, ଏବେ ଆମର ମଟନ୍ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ ଆପଣମାନେ, ଆମେ ମୁଁ ଗୋଟେ ଗିନାରେ ବାହାର କରିଦେଇଛୁ। ବାହାର କରି ତାକୁ ଧନିଆ ପତ୍ର ଉପରେ ଦେଇଛୁ, ଦେଖିପାରୁଛନ୍ତି। ଆପଣମାନଙ୍କୁ ଯଦି ଏ ରେସିପିଟି ପସନ୍ଦ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।